ଭାରତୀୟ କ୍ରିକେଟ ଟିମ୍ର ବର୍ତ୍ତମାନ ସମୟର କ୍ୟାପ୍ଟେନ୍ ବିରାଟ କୋହଲିଙ୍କର ଆଜି ହେଉଛି ଜନ୍ମଦିନ। ଅଧିକାଂଶ ସମୟରେ ୟଙ୍ଗମ୍ୟାନର ଲୁକ୍ ଦେଇଥିବା ଏହି ଯୁବ ଖେଳାଳି ଜଣକ ଖେଳିବା ଶୈଳୀ କିନ୍ତୁ ଖୁବ୍ ନିଆରା। ଅଧିକାଂଶ ସମୟରେ ୟଙ୍ଗମ୍ୟାନଙ୍କର ଲୁକ୍ ଦେଖୁଥିବା ଏହି ଯୁବ ଖେଳାଳି ଜଣଙ୍କର ଖେଳିବା ଶୈଳୀ କିନ୍ତୁ ଖୁବ୍ ନିଆରା। ମଇଦାନକୁ ବ୍ୟାଟ୍ ଧରି ଓହ୍ଲାଇବା ମାତ୍ରେ ଯେମିତି ରନ୍ ବର୍ଷା ଆରମ୍ଭ ହୋଇପଡ଼େ। ଖୁବ୍ କମ୍ ସମୟ ମଧ୍ୟରେ ନିଜର ଅନେକ ରେକର୍ଡ ଯୋଡ଼ି ଯାଇଛନ୍ତି ସେ। ତାକୁ ହୁଏତ ଭାଙ୍ଗିବା ଏତେଟା ସହଜ ନୁହେଁ। କ୍ୟାପ୍ଟେନ୍ ବିରାଟ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଲଗାତାର ଭାବେ ଚାରିଟି ସିରିଜରେ ଚାରି ଚାରିଟି ଦ୍ୱିଶତକ ହାସଲ କରିଛନ୍ତି। 2016ରୁ ଆରମ୍ଭ କରି 2017 ପର୍ଯ୍ୟନ୍ତ, 2016 ମସିହାରୁ ଆରମ୍ଭ କରି 2017 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଚାରୋଟି ଟେଷ୍ଟ ସିରିଜରେ ବିରାଟ ଏହି ବିରଳ ରେକର୍ଡ ନିଜ ନାଁରେ କରିଛନ୍ତି। ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବରେ ସବୁଠାରୁ ଅଧିକ ଥର ଦ୍ୱିଶତକ କରିବା ରେକର୍ଡ ବି ବିରାଟଙ୍କ ନାଁରେ ରହିଛି। ଏଯାବତ୍ 7 ଥର ଦ୍ୱିଶତକ ହାସଲ କରିଛନ୍ତି। ଏକ ଦିବସୀୟ ମ୍ୟାଚ୍ରେ ସେ କୌଣସି ଦ୍ୱିଶତକ ହାସଲ କରିନାହାନ୍ତି। ଟେଷ୍ଟ ମ୍ୟାଚ୍ରେ ସବୁଠାରୁ ଅଧିକ ଦ୍ୱିଶତକ ମାରିବା ରେକର୍ଡ 12 ଥର ଜନ୍ ବ୍ରାଡମ୍ୟାନଙ୍କ ନାଁରେ ଅଛି। ବିରାଟ ହେଉଛନ୍ତି ବିଶ୍ୱର ଏକମାତ୍ର କ୍ୟାପ୍ଟେନ୍ ଯିଏ ଗୋଟିଏ ବର୍ଷ ଭିତରେ ଏକ ଦିବସୀୟ ମ୍ୟାଚ୍ରେ 6ଟି ଶତକ ହାସଲ କରିଛନ୍ତି। 2017ରେ ଏହି ରେକର୍ଡ କରିଥିଲେ କିଙ୍ଗ କୋହଲି। ଖାଲି ସେତିକି ନୁହେଁ, ୱେଡେନ୍ ମ୍ୟାଚ୍ରେ କମ୍ ସମୟ ମଧ୍ୟରେ 8000, 9000, 10,000, 11,000 ରନ୍ କରିଥିବା ବିରାଟ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍। 175ଟି ମ୍ୟାଚ୍ ଖେଳି ସର୍ବନିମ୍ନ ସମୟ ଭିତରେ 8000 ରନ୍ କରିଛନ୍ତି କୋହଲି। ଏହା ସହ 194ଟି ମ୍ୟାଚ୍ ଖେଳି 9000 ରନ୍ ରେକର୍ଡ କରିଛନ୍ତି ବିରାଟ। ତେବେ ବ୍ୟକ୍ତିଗତ ଜୀବନ ସହ ଖେଳ ଜୀବନରେ ସଫଳତାର ଶୀର୍ଷରେ ପହଞ୍ଚିଥିବା ବିରାଟ ନିଜ ପ୍ରେମ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚାରେ ରହନ୍ତି। ବିବାହ ପରେ ଏହା କିଛିଟା କମିଥିଲେ ହେଁ ଆଇପିଏଲ୍ ମଇଦାନରେ ସ୍ତ୍ରୀ ଅନୁଷ୍କା ଶର୍ମାଙ୍କ ଉପସ୍ଥିତି ଖବର ଶିରୋନାମା ପାଲଟିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।